ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ପରେ ତେଜିଲା ପଶ୍ଚିମବଙ୍ଗ ରାଜନୀତି। ବିଜେପି ତାଙ୍କୁ ହତ୍ୟା କରିବାକୁ ଚାହିଁଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ। ଡାକ୍ତରଖାନାରେ ଅଭିଷେକଙ୍କୁ ଭେଟିବା ପରେ ଶାସକ ଦଳ ଏବେ ହତ୍ୟାକାରୀ ସାଜିଛନ୍ତି ବୋଲି ବିଜେପି ସରକାର ଉପରେ ଗର୍ଜିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ବିଜେପି କିନ୍ତୁ ଏହି ଘଟଣାରେ ନିଜର ସମ୍ପୃକ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବା ସହିତ ଟିଏମସି ଉପରେ ପାଲଟା ଆକ୍ରମଣ କରିଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସୋନାରପୁରରେ ନିର୍ବାଚନ ପରବର୍ତ୍ତୀ ହିଂସାରେ ପ୍ରାଣ ହରାଇଥିବା ଜଣେ କର୍ମୀଙ୍କ ପରିବାରକୁ ଭେଟିବାକୁ ଯାଇଥିବା ସମୟରେ ଏହି ଆକ୍ରମଣ ହୋଇଥିଲା ଅଭିଷେକ ବାନାର୍ଜୀଙ୍କ ଉପରେ। ଉତ୍ତ୍ୟକ୍ତ ଲୋକେ ଅଭିଷେକଙ୍କ ଗାଡ଼ି ଉପରକୁ ପଥର, ଜୋତା ଏବଂ ଅଣ୍ଡାମାଡ଼ କରିବା ସହିତ ନାରାବାଜି କରିଥିଲେ। ଆକ୍ରମଣ ପରେ ଅଭିଷେକ ବାନାର୍ଜୀଙ୍କୁ ଚିକିତ୍ସା ପାଇଁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ସେୟାର କରି ମମତା ଆକ୍ରମଣ ପାଇଁ ବିଜେପିକୁ ଦାୟୀ କରିଛନ୍ତି। ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏହା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଶ୍ଚିମବଙ୍ଗ ବିଜେପି ସଭାପତି ସମିକ ଭଟ୍ଟାଚାର୍ଯ୍ୟ। ଟିଏମସି କ୍ୟାଡରଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ସ୍ଥାନୀୟ ଲୋକଙ୍କର ଏହା ଏକ ସ୍ୱତଃସ୍ଫୂର୍ତ୍ତ ଜନ ଆକ୍ରୋଶ ବୋଲି ସେ କହିଛନ୍ତି।
इसको निंदा करने का मेरे पास भाषा नहीं है। I condemn the incident. यही बीजेपी का कायदा है। ऊपर में वो लोग बोलते हैं हम शांति चाहते हैं, लेकिन नीचे उसको उस्का देते हैं। वही लोग करते हैं, पुलिस टाइम पर नहीं पहुंचता है। अभिषेक को बधाई देने चाहता हूं कि वो फेस किया, तो ये लड़ाई चलेगा।
जब टीएमसी की सरकार थी तो उनकी सुरक्षा के लिए हम पूरा इंतज़ाम करते थे। तो ये बहुत ही अन्यायपूर्ण है और इसी तरह से बीजेपी बंगाल में राज करना चाहती है क्या? हिंसा करके, हमला करके, अराजकता करके, क्या इस तरह से बीजेपी बंगाल में राज करना चाहती है?
खुलेआम बीजेपी के कार्यकर्ताओं को धमकाना। हमारे जो मुख्यमंत्री जी है, वो जब एलओपी थे, लीडर ऑफ अपोजिशन थे, उनके गाड़ी के ऊपर बार बार हमला कराना, बहुत बार घटनाएं घटी है और पूरी इसके पीछे अभिषेक बनर्जी का पूरा उनका नेटवर्क था और वही कराते थे। आज पासा पलट पलट गया है। फिर भी मैं जनता से अपील करूंगा कि बंगाल को हमें सुधारना है और बंगाल को, बंगाल की राजनीति को हमें हिंसा मुक्त करना है।